ଆଜିକାଲିକା ଆମେ ଦେଖୁଛୁ କି ଯୁବାପିଢ଼ିର ଲୋକମାନେ ବହୁତ ଅଣ୍ଟା ବ୍ୟଥା, ଆଣ୍ଠୁ ବ୍ୟଥା, ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟାରେ ପୀଡ଼ିତ ହେଉଛନ୍ତି। ତାର କାରଣ ହେଉଛି କି ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ସେତିକି ଯତ୍ନବାନ ନୁହନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ମାନେ ଆପଣ ନିୟମିତ ଭାବରେ ସନ୍ତୁଳିତ ଆହାର ନେଉନାହାନ୍ତି, ଆପଣ ନିଜର ଓଜନକୁ ଗୋଟେ ବାଲାନ୍ସଡ ୱେରେ ମେଣ୍ଟେନ୍ କରୁନାହାନ୍ତି, ଜଙ୍କ ଫୁଡ଼୍, ଏପଟ ସେପଟ ଖାଦ୍ୟ ଖାଇକି ନିଜର ଓଜନ ବଢ଼େଇକି ରଖୁଛନ୍ତି, ଯାହାଦ୍ୱାରା କି ଅଣ୍ଟା ଆଉ ଆଣ୍ଠୁ ବ୍ୟଥା ଅଧିକା ସମସ୍ୟା ଦେଖାଯାଏ। ନିୟମିତ ଭାବରେ ଏକ୍ସରସାଇଜ୍ କରିବା କି ଶାରୀରିକ ବ୍ୟାୟାମ କରିବା, ତା ପ୍ରତି ଯତ୍ନବାନ ନେଉନାହାନ୍ତି। ସୋ ବେସିକାଲି ଆମର ନିଜର way of living and quality of life ଆମେ ଯେମିତିଆ ଲିଡ଼୍ କରୁଛେ, ସ୍ୱାସ୍ଥ୍ୟ ପ୍ରତି ଯଦି ଅର୍ଲି ଇନ୍ the life ଆଉ ଟିକେ ଯୁବାବସ୍ଥାରୁ ଆପଣ ଯଦି ଯତ୍ନବାନ ନ ନେବେ, ତାହେଲେ ଯୁବାବସ୍ଥାରେ ହେଉ କିମ୍ବା ଆପଣଙ୍କର ବୟସ ଯେତେବେଳେ ଟିକେ ଅଧିକା ହେଇଯିବ, ଆପଣଙ୍କର ଶାରୀରିକ ସମସ୍ୟା, ଆଣ୍ଠୁ, ଅଣ୍ଟା ଆଉ ଆର୍ଥରାଇଟିସ୍ ଭଳିଆ ବେମାରୀ ଏଗୁଡ଼ାକ ସବୁ ବଢ଼ି ବଢ଼ି ଯିବ। ସୋ ମାନେ ବୟସ ଅଧିକା ହେଲା ବେଳେ ଯଦି ଆପଣ ଏଇ ପ୍ରୋବ୍ଲେମରୁ ନିଜକୁ ଟିକେ ନିବୃତ୍ତ ରଖିବାକୁ ଚାହୁଁଛନ୍ତି କିମ୍ବା ଏଇ ଜିନିଷ ଗୁଡ଼ାକ, ଆର୍ଥରାଇଟିକ୍ ପ୍ରୋବ୍ଲେମ୍ ହେଉ, ଅଣ୍ଟା ବ୍ୟଥା ହେଉ କିମ୍ବା ଅନ୍ୟାନ୍ୟ ଶାରୀରିକ ସମସ୍ୟା ହେଉ, ଏଗୁଡ଼ାକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଖାଦ୍ୟ ଟିକେ ସନ୍ତୁଳିତ ଆହାର ନେବେ, ନିୟମିତ ବ୍ୟାୟାମ କରିବେ, ନିଜର ଓଜନକୁ ଗୋଟେ ବାଲାନ୍ସଡ ୱେରେ ମେଣ୍ଟେନ୍ କରିବେ। ଆଉ ଯଦି ବି କିଛି ଅଣ୍ଟା ହେଉ, ଆଣ୍ଠୁ ହେଉ, କିଛି ଶାରୀରିକ ସମସ୍ୟା ହେଉଛି, ତାହେଲେ ଯଦି ଆପଣ ନିଜେ ତା'ର ଟ୍ରିଟମେଣ୍ଟ, ଉପଚାର କରିପାରୁନାହାନ୍ତି, ନିଶ୍ଚୟ ଡାକ୍ତରୀ ପରାମର୍ଶ ନିଅନ୍ତୁ। ସେଥିରେ ହେଜିଟେସନ୍ ବିଲକୁଲ କରନ୍ତୁ ନାହିଁ। ନହେଲେ କ'ଣ ହେବ, ଯେତେବେଳେ ଆପଣଙ୍କର ବୟସ 40 45 ବୟସ ଟିକେ କ୍ରସ୍ କରି କରି ଯିବ, ଯେତେବେଳେ ଆପଣଙ୍କର ଜଏଣ୍ଟ ଗୁଡ଼ାକ ହେଲା, ଅଣ୍ଟା ପେନ୍, ଧୀରେ ଧୀରେ ଅଣ୍ଟା ପେନ୍ ଏଗୁଡ଼ାକ ବଢ଼ି ବଢ଼ି ଯିବ, ଦେନ୍ ଏଗୁଡ଼ାକ ଧୀରେ ଧୀରେ ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍କୁ ବହୁତ ପରିମାଣରେ କମ୍ପ୍ରମାଇଜ୍ କରିଦେବ। ଆଉ ଆର୍ଥରାଇଟିସ୍ ହେଲେ ତାର ବି ଉପଚାର ସମ୍ଭବପର। ସବୁ ଯେ ଆର୍ଥରାଇଟିକ୍ ପ୍ରୋବ୍ଲେମ୍ ହେଉ କି ଅନ୍ୟାନ୍ୟ ପ୍ରୋବ୍ଲେମ୍ ହେଉ, ତାର ଏକମାତ୍ର ସଲ୍ୟୁସନ୍ ଅପରେସନ୍ କି ସର୍ଜରୀ ନୁହଁ। ଏଇଟା ପୁରା ଭୁଲ ଧାରଣା। ଅପରେସନ୍ ସର୍ଜରୀ କଥା ଆପଣ ସେତେବେଳେ ଚିନ୍ତା କରନ୍ତି ଯେତେବେଳେ ଅନ୍ୟ ସବୁ ପ୍ରକାର ଉପଚାର ଓ ଟ୍ରିଟମେଣ୍ଟ ଫେଲ୍ କରିଯାଏ। ସୋ ଯେତେବେଳେ ବି ଆର୍ଥରାଇଟିସ୍ ହେଉ କି ବ୍ୟାକ୍ ପେନ୍ ହେଉ କି ଅନ୍ୟାନ୍ୟ କିଛି ସମସ୍ୟା ଦେଖାଯାଉଛି, ଆପଣ ଡାକ୍ତରୀ ପରାମର୍ଶ ନିଅନ୍ତୁ, ତାର ପ୍ରପର୍ ୱେରେ, ସାଇଣ୍ଟିଫିକ୍ ୱେରେ ଟ୍ରିଟମେଣ୍ଟ କରନ୍ତୁ, ନିୟମିତ ଫିଜିଓଥେରାପି ଏକ୍ସରସାଇଜ୍ କରନ୍ତୁ। ଏମିତିଆ କିଛି ଆକ୍ଟିଭିଟି କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କର ଆଣ୍ଠୁ, ଅଣ୍ଟା କିମ୍ବା ଅନ୍ୟାନ୍ୟ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଏକ୍ସେସ୍ ଷ୍ଟ୍ରେସ୍ ପଡ଼ିବ। କିନ୍ତୁ ନିୟମିତ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ମସଲ୍ ଷ୍ଟ୍ରେନ୍ଥ ଆଉ ଆପଣଙ୍କର ବୋନ୍ର କ୍ୱାଲିଟି ଏଗୁଡ଼ାକ ସବୁ ବହୁତ ଭଲ ଭାବରେ ମେଣ୍ଟେନ୍ ହେଇକି ରହିପାରିବ। ଆଉ ଆପଣଙ୍କର ଜଏଣ୍ଟ ହଉ, ଅଣ୍ଟା ଉପରେ ହଉ, ଅନ୍ନେସେସରି ଷ୍ଟ୍ରେନ୍ ପଡ଼ିକି ବ୍ୟଥା ହଉ କି ଅନ୍ୟାନ୍ୟ ପ୍ରୋବ୍ଲେମ୍, ଏଗୁଡ଼ାକ ସବୁ ଧୀରେ ଧୀରେ ବହୁତ କମିଯିବ। ସୋ ନିଜର ଶରୀର ପ୍ରତି ଯତ୍ନବାନ ହେବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସୋ that ଆପଣ ନିଜ ବୟସ ଯେତେବେଳେ ବଢ଼ି ବଢ଼ି ଯିବ, ଆପଣ ଯେଉଁ ଆର୍ଥରାଇଟିସ୍ ହଉ କିମ୍ବା ଅଣ୍ଟା ବ୍ୟଥା, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଲା କି ଅନ୍ୟାନ୍ୟ ପ୍ରୋବ୍ଲେମ୍, ଏଗୁଡ଼ାକୁ ବହୁତ ପରିମାଣରେ ଆପଣ ଆଭଏଡ଼ କରିପାରିବେ କିମ୍ବା ଏଗୁଡ଼ାକୁ ରେଷ୍ଟ୍ରିକ୍ଟ କରିପାରିବେ। ସୋ ଯତ୍ନବାନ ହେବାର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରେଗୁଲାର ଏକ୍ସରସାଇଜ୍ କରିବା, ଶାରୀରିକ ବ୍ୟାୟାମ କରିବା, ସୋ that ଆପଣଙ୍କର ଜଏଣ୍ଟ ଗୁଡ଼ାକର ମୁଭମେଣ୍ଟ, ଅଣ୍ଟାର ଯେଉଁ ମସଲ୍ ଗୁଡ଼ାକର ଷ୍ଟ୍ରେନ୍ଥ, ବେକର ମସଲ୍ ଷ୍ଟ୍ରେନ୍ଥ, ଏଗୁଡ଼ା ସବୁ ମେଣ୍ଟେନ୍ ହେଇକି ରହିବ ଆଉ ଅନ୍ନେସେସରି ଷ୍ଟ୍ରେନ୍ ଆପଣଙ୍କର ସ୍ପାଇନ୍ ହଉ, ଜଏଣ୍ଟସ୍ ଉପରେ ପଡ଼ିବ ନାହିଁ। ସନ୍ତୁଳିତ ଆହାର ନେବା, ତା ମାନେ ହେଉଛି କି ଆପଣ ଜଙ୍କ ଫୁଡ଼୍ ହେରିକା ବେଶୀ ଖାଆନ୍ତୁନି। ଖାଇବାର ପ୍ରୋଟିନ୍ ପରିମାଣ ହଉ, କାର୍ବୋହାଇଡ୍ରେଟ୍ ପରିମାଣ ହଉ, ଫ୍ୟାଟ୍ ପରିମାଣ ହଉ, ସେଇଟାକୁ ଗୋଟେ ନ୍ୟୁଟ୍ରିସିୟସ୍ ୱେରେ କି ବାଲାନ୍ସଡ ୱେରେ ମେଣ୍ଟେନ୍ କରନ୍ତୁ। ଆଉ ନିଜର ଓଜନକୁ ଡେଫିନେଟଲି କଣ୍ଟ୍ରୋଲରେ ରଖନ୍ତୁ। ଓଜନ ବଢ଼ିଗଲେ କ'ଣ ହେବ? ଅନ୍ନେସେସରି ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ମାଡ଼ି ବସିବ। ଆଣ୍ଠୁ ପ୍ରୋବ୍ଲେମ୍ ହଉ, ଅଣ୍ଟା ପ୍ରୋବ୍ଲେମ୍ ହଉ, diabetes, blood pressure, lipid problems, ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ବଢ଼ି ବଢ଼ିଯିବ। ସୋ ଏକ୍ସରସାଇଜ୍ କରିବା, ଖାଦ୍ୟ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆଉ ଆପଣଙ୍କର ଓଜନକୁ ଗୋଟେ ମେଣ୍ଟେନ୍ କରି ରଖିବା, ଏଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଶାରୀରିକ ସୁସ୍ଥତା ପାଇଁ।